ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଆଜିର ଏଇ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ବର୍ତ୍ତମାନ ଦେଖୁଥିବେ, ଯେଉଁ କହୁଥିଲି ମୁଁ ନଣ୍ଡା ବୋଲି, ନଣ୍ଡା କ'ଣ ପାଇଁ ହେଉଛି? ତ ନଣ୍ଡା ଏଥିପାଇଁ ହେଉଛି କି ମୁଁ ଯେଉଁ ଜାଗାରେ ରହୁଛି, ତ ସେଠିକା ପାଣି ମୋ ମୁଣ୍ଡକୁ କ'ଣ ହେଉଛି ନା, ମାନେ ମୁଁ ଯେତେବେଳେ ମୁଣ୍ଡ 2-3 ଥର ସଫା କଲି, ଆସ୍ତେ ଆସ୍ତେ ଚୁଟି ଝଡ଼ିଲା। ମୁଁ ଭାବିଲି ଏମିତି ମୋର ଝଡ଼େ, ମଝିରେ ମଝିରେ କମିଯିବ, କିନ୍ତୁ ତାପରେ ଅତିରିକ୍ତ ଝଡ଼ିଲା, ଦେଖିଲି ଚୁଟି ଫାଙ୍କା ହେଇଗଲା। ତାପରେ କୁଣ୍ଡେଇଲା ବେଳକୁ ସବୁ ଉପୁଡ଼ିଲା। ତାପରେ ମୁଁ କହିଲି ନା, ଘରକୁ ଗଲେ ଏକାଥରେ ଦବା ଉଡ଼େଇ, ଏକାଥରେ ସେ ପଳେଇବ। ମାସେ 2 ମାସ ପରେ ଫେର ଆସ୍ତେ ଆସ୍ତେ ଛୋଟ ଛୋଟ ହେଇକି ଉଠିବ, ଦେଖିବା ତାପରେ କ'ଣ ବ୍ୟବସ୍ଥା କରିବା। ଆଉ ତ ଆଉ ଗୋଟେ କଥା, ମୁଁ ବର୍ତ୍ତମାନ ରେଡ଼ି ହେଇଯାଇଛି ବାହାରି ବୁରିକି ଯିବା ପାଇଁ ମାମୁଁଘର। ମାମୁଁଘର ଯାଉଛି, ସେଠି ଦିଦିଙ୍କର ଦେହ ଭଲ ନାହିଁ, ଜିଜାଙ୍କର ବି ଦେହ ଭଲ ନାହିଁ। ତ ମାମୁଁଘର ବୁଲାକୁ ବୁଲା ହେଇଯିବ। ଆଉ କ'ଣ, ଝିଅ ଦିଦି କି ମୋ ଦିଦି ହେରିକାଙ୍କୁ ଦେଖା ଦେଖି କରି ଆହୁରି ଟିକେ ବାବାଙ୍କୁ ନେଇକି ଯିବି। ସେଠି ମେଡ଼ିକାଲ ଅଛି, ସେଠି ମେଡ଼ିକାଲରେ ମାନେ କ'ଣ, ହଁ, ବାବାଙ୍କର ଡାଇବେଟିସ୍ଟା ଟେଷ୍ଟ ହେବ, ଟେଷ୍ଟ ଫେଷ୍ଟ କରିକି ଆସିବି। ଆଉ ତ ଏବେ ରେଡ଼ି, ବାହାରି ପରିବା ଯାଜପୁର ରୋଡ଼। ହେଲମେଟଟା ଆଗେ ନାଇଦେବା। ଆହା, ବସ, ବସିଲ। ସେ ଦଉନ ବେଗଟା, ମୁଁ ଟଙ୍ଗେଇ ଦେଉଛି। ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି କାକି ଘରେ ଧାନଗଦିରେ। ତ ଏଠି ଦହି ଥମ୍ସଅପ୍ ଟିକେ ପିଉଛି।
ଜାଣିଛି ଛାଡ଼ିବ ନା।
ମୁଣ୍ଡଟା ମୋର ଚିକ୍ ଚିକ୍ କରୁଛି ପୁରା।
ମୁଣ୍ଡଟା ଚିକ୍ ଚିକ୍।
ମୁଣ୍ଡଟା ପୁରା ଚିକ୍ ଚିକ୍ କରୁନି ନା, ତେଲ ମାରି ନଥିଲି ନା, ସେଇଥିପାଇଁ ଟିକେ ଚିକ୍ ଚିକ୍ କରୁଛି। ତ ଗୋଟେ ନଣ୍ଡା ଏପଟେ ଭଲ ଲାଗିବ, ବୁଝିଲୁ? ତୁ ପାଠ ପଢୁଛୁ ନା?
ୟେସ୍।
English, Yes. ତ ସେଠି ବର୍ତ୍ତମାନ ରୋଷେଇ ଚାଲିଛି, ଏପଟେ ପୂଜା ହେଉଥିଲେ ଠାକୁର ଏବେ। ଓହ, ଲାଇନ୍ ନାହିଁ, ପାୱାର କଟ୍ କରିଦେଇଛନ୍ତି ଏଠି, ସିଷ୍ଟମ୍ ନାହିଁ ସବୁ। ସେଇଟା କେମିତି ଖାଆନ୍ତି ଜାଣିଛୁ ନା?
କେମିତି ଖାଆନ୍ତି?
ତାକୁ ଗରମ ପାଣି କରିଦେବୁ, ଗରମ ପାଣି କରି ପକେଇ ଦେଇକି ଟିକେ ହାଲକେଇକି ଲୁଣ ଟିକେ ସସ୍ ଟିକେ ପକେଇବୁ, ଉଠେଇ ଖାଇକି ପାଣିଟା ପିଇଦେବୁ।
ମାମା, ମିଛ।
ବୁଝିଲୁ? ମୁଁ ନୁହେଁ, ସତରେ।
ତ ଅଣ୍ଡା ସିଝା ଥୁଆ ହେଇଛି, ଖା।
ଏଇଠି ଥୋ, ଆମେ ଖେଳିବା ଆଜ୍ଞା।
କେମିତି ହେଲା ବୁଝିପାରିଲ ତ କେମିତି ଖାଉଛନ୍ତି?
ଥୋ।
ଏଇଟା ହେଉଛି ସେମିତି ନୁହେଁ, ଗରମ ପାଣି କରିକି ଟିକେ ହାଲକେଇକି ପକେଇବୁ। ଦେଖେଇ ଟିକେ।
ଜମା ଶୁଣୁନି ତା କଥା।
ଏଇଟା।
ହଁ, ଦେନ୍ ଏଇଥିରେ ଗୋଟେ, ଏଇଥିରେ ଦେ, ଗୋଟେ ଜିନିଷ ହବ ଦେ।
ଫୁଟିବ ଫୁଟଫୁଟ ହେଇକି।
କୁଆଡ଼େ ଗଲା ସେ?
ଏଟା ଗୋଟେ ନୂଆ ଭର୍ସନ ତ ମୁଁ ଆବିଷ୍କାର କଲି। ଶୁଣ, କ'ଣ କହିଲି ବୁଝିପାରିଲି ନା? ହଁ, ନୁହେଁ, ସତରେ ଗରମ ପାଣି କରି ପକେଇବୁ, ଟିକେ ହାଲକା ଲୁଣ ପାଣି ପକେଇକି ଦବୁ।
ଷ୍ଟାର୍ଟ ହେଲା।
ଏଇ ଢାଳି ହେଇଯିବ।
ଜଷ୍ଟ ଆବିଷ୍କାର ଷ୍ଟାର୍ଟ ହେଲା।
ହାଲକେଇକି ସେଣ୍ଟ ଟିକେ ମାରିଦେବ, ଗାଧୋଇ ଯାଇଲା ପରେ କାମୁଡ଼ି ଦବ କି?
କାଳୁ ଧ।
ये सब क्या देखना पड़ रहा है? अच्छा है मैं अंधा हूँ।
ଏ ଲୋକ ଧ, ଏଇ ଦେଖ, ଏଇ ଦେଖ।
କାମୁଡ଼ିବନି?
ଗାଧଉଛି ଏବେ, ସେ କିଛି କରିବନି।
ନା, ଗାଧେଇଲା ପରେ ନବ।
और अभी तो रुको, क्लाइमैक्स अभी बाकी।
ତ ଟିକେ ଗାଧେଇ ସାରିଲା ପରେ ତ ଗୋଟେ କ୍ରିମ୍ ଫ୍ରିମ୍ ମାରି।
ପାଇଲା ପାଣି।
अरे, कहना क्या चाहते हो?
କାଞ୍ଚିଆ ହେଇଗଲା। ଆମ ଘରେ ଯୋଉଟା ଅଛି ପୁରା କଳା ସେଟା।
ହଁ।
ସେଇଟା ଠିକ।
ସେ ପୁରା
ସେଇଟା ଟିକେ ବିଦେଶୀ ଭଳିଆ ଲାଗୁଛି।
ଆଇଲୁ ଇଏ।
କଣଟା?
କିଏ ଏଇଟା?
ଆମ ହଁ।
ଆମ ଘର ଯୋଉଟା ଅଛି ସେଟା ପୁରା ବିଦେଶ ନଈ ତ ଏତିକି ପାଣିରେ ପହଁରି ଯାଉଛି।
ସେ ମାଙ୍କଡ଼କୁ ଦେଖିଲା କିଣି ତାଙ୍କ ଦେଇ ପଳେଇବ, ଦାନ୍ତ ଦେଖିକି ପୁରା ଦେଖ। ଟିକେ କାନ ଫୁଲ ଗୋଟେ ଫୁଟେଇ ଦେଇଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା। କାନ ଫୁଲଟେ ପିନ୍ଧିଥିଲେ ଆହୁରି। ଆସିକି ପହଞ୍ଚି ଯାଇଛି। ଜିଜା ଆମର ଖାଲି ଦେହରେ ତାଙ୍କ ଜିମ୍ ବଡିଟା ଦେଖାଉଛନ୍ତି। ଏବେ ଯିବା ମାମୁଁ ଘରକୁ।
ବାପ ଅନା, ସେ କଣ ହଉଛନ୍ତି ଲୋ?
ଏ ଆଉଥରେ, ଆଉଥରେ ଜିଜା, ଆଉଥରେ।
ହଉଛନ୍ତି, ଦେଖ ଦେଖ।
ଓ ମାଇ ଗଡ୍, ଆସ୍ ଏଇଟା ହିଁ ଦରକାର। ଗୋଟେ ୟଙ୍ଗ ଟୋକା ତମେ, 70-80 ବର୍ଷର ଟୋକା ତମେ, ବୁଝୁଛ ତ?
ବୋଇତାଳୁ ଗଛରେ ଅନେଇଲୁ, ଆଉ ବୋଇତାଳୁ ଗଛ ନେଇ ଦେଖେଇବୁ।
ନା, ମୁଁ ତମ ବୋଇତାଳୁ ଗଛରେ ବୋଇତାଳୁ ହେଇଛି, ମୁଁ କାହିଁ ଦେଖେଇବି?
ଆରେ, ସେଟା ଦେଖେଇବୁ ଯାଇକି ଆମ ଗଛ ଏମିତି ଆମ ବଗିଚା।
ଏଇଟା କିଏ ଲଗେଇଛି? ଜିଜା ଲଗେଇଛନ୍ତି?
ବାଦୁଲି।
ବାଦଲ ଲଗେଇଛି। ଆଉ ତାହେଲେ ସେ ଗୋଟେ ଫାର୍ମର ହେଇଗଲାଣି। ତମେ କେବେଠୁ ଫାର୍ମର ହେଲଣି?
4000 ହେଇଗଲାଣି, 4000 ବର୍ଷ ହେଇଗଲାଣି।
4000 ବର୍ଷ। ଆଚ୍ଛା ହଉ, ଏବେ ଯିବା ମାମୁଁ ଘରକୁ। ସେ ଯିବା ଏଇଖିଣି ମାର୍କେଟ।
ଦିଟା ଦିଅରେ।
ପହଞ୍ଚିଗଲେ ଏବେ ମାମୁଁଙ୍କ ଘରେ।
ହଁ, ଦଉଛନ୍ତି।
ଆଜ୍ଞା।
ହଁ, ଦଉଛି।
ନିଅ ମାଇଁ।
ହଉ, ସେଠି କର, ମୁଁ ଟିକେ ଦେଇ ଆସେ।
ତ ଏବେ ଆସିକି ମୁଁ ପହଞ୍ଚିଗଲି, 3ଟା ବାଜିଗଲାଣି। ଡ୍ରେସ୍ ଫ୍ରେସ୍ ଖୋଲିକି ଗୋଡ଼ ହାତ ମୁହଁ ଧୋଇ ସାରିକି ଏଇଟା ଖାଇଦେବା। ଖାଇଦେଇକି ଟିକେ ରେଷ୍ଟ ନେବା। ରେଷ୍ଟ ନେଇସାରିଲା ପରେ ଫେର ଯିବା ବଡ଼ବାଙ୍କ ଘରକୁ। ତ ଠାକୁର ଆସିବେ। ହଁ, ଠାକୁର କେତେବେଳେ ଆସିବେ ମା ବଡ଼ବାଙ୍କ ଘରକୁ?
2 hours later.
ଲମ୍ବା କରି ପକେଇ ଦିଅ, ଲମ୍ବା କରି ପକେଇ ଦିଅ।
ସନ୍ଧ୍ୟା ସାଙ୍ଗମାନେ। ତ ବର୍ତ୍ତମାନ ମୁଁ ସେଠୁ ରୋଡ଼ରୁ ଆସିକି ବାବାଙ୍କୁ ତ ଇଏ କରି ଖାଇ ପିଇକି ଏବେ ଉଠିକି ଆସି ଯାଉଛି ଟିକେ ଭୋଗରାଗ ପାଇଁ, କାହିଁକିନା ଠାକୁରଙ୍କ ଆସିବେ, ଗୋପାଳଜୀଉ ଆସିବେ ବଡ଼ ବାପାଙ୍କ ଘର ପାଖକୁ, ତ ସେଥିପାଇଁ ଯାଉଛି ଭୋଗ ପାଇଁ। ତ ଇଏ ଗଲା ଗୋଟେ କଥା। ତ ଦ୍ୱିତୀୟ ରହୁଛି, ଆଜି ମାନେ ଏତେ ବର୍ଷ ହେଲା ମୁଁ ଗାଡ଼ି ଚଲେଇଲିଣି, ତ ମିନିମମ୍ ହଁ 9 ବର୍ଷ ପାଖାପାଖି ହେବ ମୁଁ ବାଇକ୍ ଚଲେଇଲିଣି, କେଉଁଦିନ ଏମିତି ମାନେ ମୋ ସହିତ ଘଟିନି। ତ କ'ଣ ହେଇଛି ଜାଣି, ବାବାଙ୍କୁ ଯେତେବେଳେ ନେଇକି ଯାଉଥିଲି, ଦେଖିବେ ମାନେ ମୁଁ ଯେତେବେଳେ ନଈ ଦେଖେଇଛି, ଯେତେବେଳେ ଯେଉଁ ଟାଇମ୍ରେ ନଈ କୂଳ ଟାଇମ୍ରେ, ସେଇ ଟାଇମ୍ରେ କ'ଣ ହେଇଛି ନା, ମୋବାଇଲ୍ ରଖିଦେଇଛି, ହାତରେ ଧରିଛି ମୁଁ ଭିଡ଼ିଓ କରିକି, ତାପରେ ହାତରେ ଧରିଛି ଫୋନ୍। ତାପରେ କ'ଣ ହେଲା ନା, ଗୁଣ୍ଡୁଚି ମୂଷା ଗୋଟେ ମାନେ କେଉଁଠି ଥିଲା, ହଠାତ୍ କିନି ପଳେଇଲା, ପାସ୍ କରିଗଲା, ପୁଣି ହଠାତ୍ ପୁଣି ରିଟର୍ନ ପଳେଇଗଲା। ଆଉ ମୋ ପଛ ଚକାଟା ପୁରା ଚଢ଼ିଗଲା ତା ଦେହରେ। ମାନେ ମୁଁ ଗାଡ଼ି 40 ମିଟର ଖଣ୍ଡ ନେଇକି ବାବା ହଁ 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 କହିକି ରଖିଦେଲେ ବାବାଙ୍କର ପୁରା। ତାପରେ ଦୌଡ଼ିକି ଆସିଲେ ବାବାଙ୍କର ପରେ ଦେଖିଲା ବେଳକୁ ପୁରା ଛଟ ଛଟ ହେଉଛି। ସେଠୁ ସେ ମୁସଲମାନ, ସେଠି ସେ ଲୋକ କାଠ ଚିରୁଥିଲେ, ତ ଆଣିକି ସେଠି ପାଣି ପକେଇଲୁ ସାଙ୍ଗେ ସାଙ୍ଗେ। ମାନେ ମୋତେ ଏତେ ଖରାପ ଲାଗିଲା, ମୁଁ ମୋବାଇଲ ମାନେ ମୋତେ ଲାଗିଲା ଯେମିତି ମୁଁ ଆଉ ଭିଡ଼ିଓ କରିବିନି, କାହିଁକିନା ହାତରେ ଧରିଥିଲି ଫୋନ୍ଟାକୁ, ପଳେଇଲା। ମୁଁ କହିଲି ପାସ୍ କରିଗଲା, ଫେର ଆସି ପଛ ଚକାଟା ହିଁ ଚଢ଼ିଗଲା ମୋର, ପାସ୍ କରି ରିଟର୍ନ ପଳେଇ ପୁରା ଚଢ଼ିଗଲା। ମୁଁ ପାଣି ଦେଲି, ସେ ଛଟ ଛଟ ହେଇକି ଜିଭ କାମୁଡ଼ି ଦେଲା ସେଇଠି। ମାନେ ଏତେ ବର୍ଷ ଭିତରେ ମୁଁ ଭିଡ଼ିଓ କଲିଣି, ଭିଡ଼ିଓ ନାହିଁ, ଏତେ ବର୍ଷ ହେଲା ମୁଁ ଗାଡ଼ି ଚଲେଇଲିଣି, କେଉଁଦିନ ଏମିତି ହେଇନି ମୋ ସହିତ। ମାନେ କ'ଣ ହେଉଛି ମୋ ସହିତ ମୁଁ ବି ଜାଣିପାରୁନି, ମାନେ କ'ଣ ଏମିତି ହେଲା। ମାନେ ଭଗବାନ, ମୁଁ ମାନେ ହଠାତ୍ କିନି ମନେ ପଡ଼େ, ମାନେ ପ୍ରଭୁ ମୋତେ କ୍ଷମା କରିଦିଅ ବାବା, ମୁଁ ଜାଣି ଶୁଣିକି ବି ସେ ଗାଡ଼ି ମାନେ ମୂଷା ଯେଉଁ ଆମର ଇଏ ଦେହରେ ଚଢ଼େଇନି। ସେ ପାସ୍ କରି ଯାଉଥିଲା, ଫେର ରିଟର୍ନ ପଳେଇ ଆସିଛି। ଗୁଣ୍ଡୁଚି ମୂଷାଟା ପୁରା ଚଢ଼ି ଯାଇ ସେ ପୁରା ଛୋଟ ଛୋଟ ହେଇକି ପୁରା ଜୀବନଟା ଚାଲିଗଲା। ମାନେ ସେଇଠି ମୁଁ ଭାବିପାରିଲି ଯେ ମଣିଷ ଜୀବନ କ'ଣ ଆମର। ତ ଏଇଟା ଥିଲା ଆଜିର ବ୍ଲଗ୍। ତ ମୋତେ ଆଉ ଭଲ ଲାଗିଲାନି କିଛି। ସେ ବାବା ବି ପାଟି କଲେ ମୋତେ, କହିଲେ କେମିତି ଗାଡ଼ି ଚଲାଉଛୁ ତୁ, ପଛ ଚକା ଚଢ଼ିଗଲା। ତ ମୁଁ ଆଉ କ'ଣ କରିବି, ଯାହା ମୋ ଭାଗ୍ୟରେ ଅଛି, କ'ଣ ଅଛି ଭଗବାନ ତ ଜାଣିଛନ୍ତି। ଏମିତି ଖରାପ ଟାଇମ୍ ଆସିଗଲାଣି ଯେ ମୋର ମାନେ ଗୁଣ୍ଡୁଚି ମୂଷା ଯାଇକି ଫେର ରିଟର୍ନ ପଳେଇ ଆସିଲା, ଗାଡ଼ି ଚଢ଼ିଗଲା ପୁରା। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାବା ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା।